ଫେବୃଆରୀ 6 ତାରିଖରୁ ଅଗ୍ରଣୀ ଯୋଦ୍ଧାଙ୍କୁ ପୁଣି ଥରେ ମିଳିବ କରୋନା ଟୀକା। ସ୍ଥାନ ଚିହ୍ନଟ ସହ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ରାଜ୍ୟରେ 1,57,388 ଅଗ୍ରଣୀ ଯୋଦ୍ଧା ପଞ୍ଜୀକୃତ ହୋଇଛନ୍ତି। ସ୍ୱାସ୍ଥ୍ୟ ଅନୁଷ୍ଠାନ ବ୍ୟତୀତ ଅନ୍ୟ ସ୍ଥାନରେ ହେବ ଟୀକାକରଣ। ପୂର୍ବରୁ କାମ କରିଥିବା ଟିମ୍କୁ ବାଦ୍ ଦେଇ ଆଉ ଏକ ଟିମ୍ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟୀକାଦାନ କରୁଥିବା କର୍ମୀ ବା କର୍ମଚାରୀଙ୍କୁ ମିଳିବ ଦୈନିକ 500 ଟଙ୍କା। 8 ଥାକିଆ ହେବ 300 କିଲୋମିଟର ବିଶିଷ୍ଟ ପାରାଦୀପ ବଡ଼ବିଲ ଜାତୀୟ ରାଜପଥ। ଦୀଘା ଗୋପାଳପୁର ତଟୀୟ ରାଜପଥ ସାତପଡ଼ା ଯାଏ ନେବାକୁ ନିଷ୍ପତ୍ତି ହୋଇଛି। ଏନେଇ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ 4 କେନ୍ଦ୍ରମନ୍ତ୍ରୀଙ୍କ ସହ ଭିସିରେ ଆଲୋଚନା କରାଯାଇଛି। ଏହାସହ ଜମି ଅଧିଗ୍ରହଣରେ ସମ୍ପୂର୍ଣ୍ଣ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ରିଙ୍ଗ ରୋଡ ନେଇ ମଧ୍ୟ ଆଲୋଚନା ହୋଇଛି। ବର୍ଷକ ଭିତରେ ପାଣିକୋଇଲି ରିମୁଳି ରାସ୍ତାର 4 ଲେନ୍ କାମ ଜୁନ୍ ସୁଦ୍ଧା ଏବଂ 2ଟି ଏନ୍ଏଚ୍ର 4 ଲେନ୍ କାମ ସାରିବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ସେପରି କୋଇଡ଼ାରୁ ରିମୁଳି 43 କିଲୋମିଟର ଓ ସିଙ୍ଗରା ବିଞ୍ଜବାହାଲ 104 କିଲୋମିଟର ରାସ୍ତା କାମ ସରିବ। 4 ଲେନ୍ ହେବା ପରେ ଏସବୁ ରାସ୍ତାର 8 ଲେନ୍ କାମ ମଧ୍ୟ ଆରମ୍ଭ ହେବ। କେନ୍ଦୁଝରର କାନୁପୁର ପୋଲ କାମ ଶୀଘ୍ର ସାରିବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଏନେଇ ସମ୍ପୂର୍ଣ୍ଣ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ।
ଓଡ଼ିଶାର ଗୋଟେ ଇକୋନୋମିକ ଦୃଷ୍ଟିରୁ, ରୋଜଗାର ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର ପରିକଳ୍ପନାର ଅଂଶ ବିଶେଷ ଏ ରାସ୍ତାର ଗୁରୁତ୍ୱ ଅଛି। ଓଡ଼ିଶା ସରକାର ୟା ପାଇଁ ଏସ୍ପିଭିର ବି ପ୍ରସ୍ତାବ ଦେଇଛନ୍ତି। ଜମି ଅଧିଗ୍ରହଣରେ ସବୁ ପ୍ରକାର ସହଯୋଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଗଡ଼କରୀଙ୍କୁ ଅନୁରୋଧ କଲେ, ପ୍ରତିଶ୍ରୁତି ଦେଲେ। ଶ୍ରୀ ଗଡ଼କରୀ ବି ତାକୁ ଗୁରୁତର ସହ ନେଇ ୟାକୁ କେମିତି ଗୋଟେ 8 ଲେନ୍ ରାସ୍ତା, ଇଏ 300 କିଲୋମିଟରକୁ 8 ଥାକିଆ ରାସ୍ତା ଭାବେ ପରିଣତ କରିବା ପାଇଁ ଉଭୟ ନେତୃତ୍ୱ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ। ଭାରତମାଳା ପ୍ରକଳ୍ପରେ ଯେଉଁ କୋଷ୍ଟାଲ ହାଇୱେର ପରିକଳ୍ପନା ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି ଆଉ ନୀତିନ ଗଡ଼କରୀ କରିଛନ୍ତି, ଏଥିରେ ସମ୍ପୂର୍ଣ୍ଣ ସହଯୋଗ ରାଜ୍ୟ ସରକାର କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ଟାଙ୍ଗିଠୁ ଆରମ୍ଭ କରିକି ଚିଲିକାର ଉପର ମୁଣ୍ଡ ଦେଇକି ବିଜିପୁର, ବ୍ରହ୍ମଗିରି ଦେଇକି ପୁରୀ ଦେଇକି ସେଟା ପୁଣି ପୁରୁଣା ଆଲାଇନମେଣ୍ଟରେ ଦୀଘା ପର୍ଯ୍ୟନ୍ତ ଯିବ। ସାତପଡ଼ା ପର୍ଯ୍ୟନ୍ତ ସେ ରାସ୍ତାକୁ ନେବା ପାଇଁ ବି ଉଭୟ ପକ୍ଷରୁ ସହମତି ପ୍ରକାଶ ପାଇଲା। ପରବର୍ତ୍ତୀ ଅବସ୍ଥାରେ ସାତପଡ଼ାରୁ ଗୋପାଳପୁର ତାର ପରିବେଶ ସମ୍ପର୍କର ଯେଉଁ ସମ୍ବେଦନଶୀଳତା ଅଛି ତାକୁ ଧ୍ୟାନ ରଖିକି ପରବର୍ତ୍ତୀ ପଦକ୍ଷେପ ତାକୁ ନିଆଯିବାର ଫେଜ୍ 2 କଥା ଆସିଲା। କିନ୍ତୁ ପ୍ରଥମ ଫେଜ୍ରେ ଆଜି ଶ୍ରୀ ଗଡ଼କରୀଜୀଙ୍କୁ ମୁଁ କୃତଜ୍ଞତା ଜଣେଇବି ଓଡ଼ିଶା ତରଫରୁ। ସିଏ ତୁରନ୍ତ ଇଏ ପ୍ରସ୍ତାବ ଯଦି ଓଡ଼ିଶା ସରକାର ସ୍ୱୀକୃତି ଦେଇକି ଏନ୍ଓସି ପଠାଇଦେବେ, ଶୀଘ୍ରାତି ଶୀଘ୍ର ତାକୁ ଟେଣ୍ଡର କରିବାର ବ୍ୟବସ୍ଥା ବି କରିବେ, ଏ ପ୍ରକାର ସେ ପ୍ରତିଶ୍ରୁତି ଦେଲେ।
ଝାରସୁଗୁଡ଼ାରେ ହେବ କୋଲ ଟ୍ରିବ୍ୟୁନାଲ। ଝାରସୁଗୁଡ଼ାରେ କୋଲ ବିୟରିଂ ଟ୍ରିବ୍ୟୁନାଲ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। 2022 ସେପ୍ଟେମ୍ବର 30 ତାରିଖ ଯାଏଁ କାମ କରିବ କୋଲ ଟ୍ରିବ୍ୟୁନାଲ। ଏହାର ଅଧ୍ୟକ୍ଷ ରହିବେ ଝାରସୁଗୁଡ଼ା ଜିଲ୍ଲା ଓ ଦୌରା ଜଜ୍। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର ବିସ୍ଥାପିତଙ୍କ ଅଭିଯୋଗ ଶୁଣିବେ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ କର୍ମଚାରୀଙ୍କ ଦରମା ଦେବ ସମ୍ବଲପୁର ଏମ୍ସିଏଲ୍। କୋଲ ଟ୍ରିବ୍ୟୁନାଲ ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ହେଲେ କେନ୍ଦ୍ର ସରକାର ଅନୁରୋଧ ରଖିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଲେ ସୁରେଶ ପୂଜାରୀ। କୋଇଲା ଖଣି ପାଇଁ ବିସ୍ଥାପିତ ହେଉଥିବା ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଲୋକଙ୍କୁ ନ୍ୟାୟ ପାଇଁ ଢେଙ୍କାନାଳରେ ଥିବା ଟ୍ରିବ୍ୟୁନାଲକୁ ଯିବାକୁ ପଡୁଥିଲା। ବର୍ତ୍ତମାନ ଝାରସୁଗୁଡ଼ାରେ ଟ୍ରିବ୍ୟୁନାଲ ହେବାକୁ ଥିବାରୁ ଲୋକଙ୍କୁ ଆଉ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ଏହାକୁ ନେଇ ସ୍ଥାନୀୟ ବିସ୍ଥାପିତ ଓ ଓକିଲ ସଂଘ ଖୁସି ବ୍ୟକ୍ତ କରିଛନ୍ତି।
ଗତ ପାର୍ଲାମେଣ୍ଟରେ ସୁରେଶ ପୂଜାରୀ ମାନ୍ୟବର ସାଂସଦ ବରଗଡ଼ ମଧ୍ୟ ଲୋକସଭାରେ ଦାବି କରିଥିଲେ ସମ୍ବଲପୁରୀ ଭାଷାରେ ଏବଂ ଏହାକୁ ଗୁରୁତର ସହିତ ବାଚସ୍ପତି ନେଇଥିଲେ ଏବଂ କୋଇଲା ମନ୍ତ୍ରାଳୟ ତରଫରୁ ଝାରସୁଗୁଡ଼ାରେ କୋଲ ଟ୍ରିବ୍ୟୁନାଲ ହେବା ପାଇଁ ଅର୍ଡର ହେଇଯାଇଛି। ଅତି ଶୀଘ୍ର ଏଠି କୋଲ ଟ୍ରିବ୍ୟୁନାଲ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଜଜଙ୍କ ପାଖକୁ ପାୱାର ଆସିଯିବ।
ଏହି ଅଞ୍ଚଳର ଲୋକମାନେ ବହୁ ବର୍ଷ ଧରି ଗୁଡ଼ାଏ ତାଙ୍କ ଟ୍ରିବ୍ୟୁନାଲ ମ୍ୟାଟର ଗୁଡ଼ା ପଡ଼ି ରହିଛି, ଯାହା ଢେଙ୍କାନାଳକୁ ଯିବାକୁ ପଡ଼ୁଥିଲା ତାଙ୍କୁ, ଆଉ ସେଠାରେ ସେ ନ୍ୟାୟ ନ ପାଇ ବର୍ଷ ବର୍ଷ ଧରି ଖାଲି ଦୌଡ଼ୁଥିଲେ। ଆଜି ଏଠାରେ ହେବା ଦ୍ୱାରା ନିଶ୍ଚିତ ଭାବରେ ଏହି ଅଞ୍ଚଳର ଲିଟିଗେଣ୍ଟ ମାନେ ତାର ସୁବିଧା ପାଇପାରିବେ।
ପାରାଦୀପ ନିକଟସ୍ଥ ପାରାଦୀପ ଗଡ଼ ବଜାରରେ ଥିବା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ କଏନ ଗାୟବ। 14,86,780 ଟଙ୍କାର କଏନ ଗାୟବ ହୋଇଥିବା ନେଇ ସୂଚନା ଦେଇଛନ୍ତି ବ୍ୟାଙ୍କର ଶାଖା ପରିଚାଳକ। ସୂଚନା ମୁତାବକ 2016ରୁ 2021 ମଧ୍ୟରେ ଏଭଳି ଦୁର୍ନୀତି ହୋଇଥିବା ବ୍ୟାଙ୍କ ଅଡିଟ୍ ବେଳେ ଜଣାପଡ଼ିଛି ବୋଲି ଶାଖା ପରିଚାଳକ କହିଛନ୍ତି। ତେବେ ଏଥିନେଇ ପୂର୍ବରୁ ବ୍ୟାଙ୍କର ଦୁଇ ପରିଚାଳକ ଭାବେ କାର୍ଯ୍ୟ କରୁଥିବା ଅମରଜିତ ପଣ୍ଡା ଓ ଶିବଶଙ୍କର ପାଢ଼ୀ ଓ ଦୁଇ କର୍ମଚାରୀ ସଂଗ୍ରାମ କିଶୋର ବେହେରା, ସୌରଭ ସୋରେନଙ୍କ ନାଁରେ ଏତଲା ଦିଆଯାଇଛି। ଏହାପରେ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଆସି ତଦନ୍ତ ଆରମ୍ଭ କରିଛନ୍ତି।
25 तारीख को यहाँ पे चार्ज लिया है। इसके पहले इस ब्रांच में एक इंसिडेंस हुआ था जिसमें कैश शॉर्टेज हुआ है 14,86,780 रुपये का, जिसके तहत मैंने अपने हायर अथॉरिटी से परमिशन मिलने के बाद उसमें एफआईआर लॉन्च किया है। बाकी इन्वेस्टिगेशन चल रहा है, आगे जो भी होगा वो आपको बता दिया जाएगा।
କଲେଜ ଆସିବେ ଯୁକ୍ତ 3 ଦ୍ୱିତୀୟ ବର୍ଷ ପିଲା ଓ ୟୁନିଭର୍ସିଟିରେ ଆରମ୍ଭ ହେବ ପିଜି ପ୍ରଥମ ବର୍ଷ କ୍ଲାସ୍। ଆସନ୍ତା 10 ତାରିଖରୁ ଉଭୟ କ୍ଲାସ୍ରେ ପାଠପଢ଼ା ପାଇଁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ପିଲାଙ୍କ ପାଇଁ 8 ତାରିଖରୁ ହଷ୍ଟେଲ ବି ଖୋଲିବ। ସେପଟେ ନବମ ଓ ଏକାଦଶ ସ୍କୁଲରେ ରବିବାର ଛୁଟି କରିବାକୁ ଦାବି କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ।
ରାଜ୍ୟରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ପାଠପଢ଼ା। ଆସନ୍ତା 10 ତାରିଖରୁ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ଆସିବେ କଲେଜ। ସେହିପରି ପିଜି ପ୍ରଥମ ବର୍ଷ ପାଇଁ ବି ଆରମ୍ଭ ହେବ ପାଠପଢ଼ା। ପିଲାଙ୍କ ପାଇଁ 8 ତାରିଖରୁ ଖୋଲିବ ହଷ୍ଟେଲ। କୋଭିଡ ନିୟମ ମଧ୍ୟରେ ଶ୍ରେଣୀରେ ପାଠ ପଢ଼ିବେ ଏବଂ ହଷ୍ଟେଲରେ ରହିବେ ଛାତ୍ରଛାତ୍ରୀ। ଶ୍ରେଣୀରେ ସମସ୍ତେ ମାସ୍କ ପିନ୍ଧିବେ। ଲାଇବ୍ରେରୀ ଓ ଲାବୋରେଟୋରୀରେ 6 ଫୁଟର ସାମାଜିକ ଦୂରତା ରଖାଯିବ। ସେପଟେ ୟୁଜି କୋର୍ସର ତୃତୀୟ ସେମିଷ୍ଟର ଓ 4 ବର୍ଷ ୟୁଜି କୋର୍ସର ପଞ୍ଚମ ସେମିଷ୍ଟର 19 ଏପ୍ରିଲରୁ 30 ମଧ୍ୟରେ ହେବ। ମେ 31ରେ ବାହାରିବ ରେଜଲ୍ଟ। ସେଭଳି ପିଜି ପ୍ରଥମ ସେମିଷ୍ଟର 6 ଜୁନରୁ 19 ପର୍ଯ୍ୟନ୍ତ ହେବ ଏବଂ ଜୁଲାଇ 20 ସୁଦ୍ଧା ବାହାରିବ ରେଜଲ୍ଟ। ଅନଲାଇନରେ ପଢ଼ାଯାଇଥିବା ବିଷୟଗୁଡ଼ିକୁ ପୁଣି ଥରେ ପଢ଼ାଯିବ। ଶ୍ରେଣୀରେ ପଢ଼ିବା ସମୟରେ ଭିଡ଼ିଓ ରେକର୍ଡିଂ କରାଯାଇ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ପଠାଯିବା ବ୍ୟବସ୍ଥା କରିବେ କଲେଜ କର୍ତ୍ତୃପକ୍ଷ। ସେପଟେ କଣ୍ଟେନମେଣ୍ଟ ଜୋନ୍ରୁ କୌଣସି ପିଲା, ଅଧ୍ୟାପକ କିମ୍ବା କର୍ମଚାରୀ କଲେଜ ଆସିବେ ନାହିଁ।
ଆସନ୍ତା ଫେବୃଆରୀ 10 ତାରିଖରୁ ପିଜି ପାର୍ଟ 1 କ୍ଲାସ୍ ଆରମ୍ଭ ହେବ ଏବଂ ପ୍ରି ଫାଇନାଲ୍ ଇୟର୍ ମଧ୍ୟ ଆସନ୍ତା ଫେବୃଆରୀ 10 ତାରିଖ ଠାରୁ ଆରମ୍ଭ ହେବ। ତେଣୁ ହଷ୍ଟେଲ ସବୁ 8 ତାରିଖ ଠାରୁ ଖୋଲାଯିବ ଏବଂ ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ସେଇ ନିୟମ ପାଳନ କରି ଏ ସମସ୍ତ କ୍ଲାସ୍ ଚାଲିବ।
ବେଳେବେଳେ ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ଏବଂ ସାର୍ମାନେ ଯାହା କହୁଛନ୍ତି ସେଟା ଶୁଣାଯାଉନି, ଏମିତି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆମକୁ ବହୁତ ଅସୁବିଧା ହେଉଛି। ତେଣୁ ଅଫଲାଇନ୍ କ୍ଲାସ୍ ଯେଉଁ ହେଉଛି ସେଥିପାଇଁ ଏବେ ହେବାକୁ ଯାଉଛି। ସରକାର ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ଅନ୍ୟପଟେ 8 ତାରିଖରୁ ସ୍କୁଲରେ ନବମ ଓ ଏକାଦଶ ପିଲାଙ୍କୁ ପାଠ ପଢ଼ାଇବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସକାଳ 8:30ରୁ 10:30 ପର୍ଯ୍ୟନ୍ତ ନବମ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଯିବ। ଏହାପରେ 11ଟାରୁ 4ଟା ପର୍ଯ୍ୟନ୍ତ ଦଶମ ପିଲାଙ୍କ କ୍ଲାସ୍ ହେବ। ତେଣୁ ଶିକ୍ଷକମାନେ ରୋଟେସନ କରି କ୍ଲାସ୍ ନେବାକୁ ଯୋଜନା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେପଟେ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଓଡ଼ିଶା ସ୍କୁଲ ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା। ସକାଳ 8ଟାରୁ 4ଟା ପର୍ଯ୍ୟନ୍ତ ବିନା ଛୁଟିରେ 100 ଦିନ ପାଠ ପଢ଼ାଇବା ଚିନ୍ତାଜନକ ବିଷୟ। ତେଣୁ ସରକାର ଅନ୍ତତଃ ରବିବାର ଛୁଟି ଦିଅନ୍ତୁ।
ଆମର କ୍ଲାସ୍ ନାଇନ୍ଥର ମଣ୍ଡେ ଟୁ ସାଟର୍ଡେ କ୍ଲାସ୍ ହେବ 8:30ରୁ 10:30। ଆକର୍ଡ଼ିଂ ଟୁ ସବୁ ଯେଉଁ SOP ଜାରି ହେଇଥିଲା କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ସେଗୁଡ଼ା ସବୁ ଫଲୋ ହେବ। ଆଉ କ୍ଲାସ୍ 9 ପାଇଁକି 3ଟା ପିରିୟଡ଼ ରହିବ।
ଶିକ୍ଷକ ଏବଂ ଛାତ୍ର ଉଭୟଙ୍କର ମାନସିକ ସନ୍ତୁଳନ ବା ମାନସିକତା ଯଦି ରବିବାର ଦିନ ଶ୍ରେଣୀକକ୍ଷରେ ନ ରୁହେ, ତାହେଲେ କେବଳ ଫିଜିକାଲି ଉପସ୍ଥିତ ରହିଲେ କୌଣସି ଲାଭ ହେବ ନାହିଁ। ତେଣୁ ପୁନର୍ବାର ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ, ଓଡ଼ିଶାର ଅଗଣିତ ଶିକ୍ଷକମାନଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ ରବିବାର ଦିନକୁ ଛୁଟି ଘୋଷଣା କରିବା ପାଇଁ ମଧ୍ୟ ଦାବି ରଖୁଛି।
ରାଜ୍ୟରେ ଅଙ୍ଗନବାଡ଼ି ଖୋଲିଛି, ଉଚ୍ଚ ମାଧ୍ୟମିକ ଉଚ୍ଚଶିକ୍ଷା ପାଇଁ ପାଠପଢ଼ା ହେଉଛି। ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ କେବେ ଖୋଲିବ ତାକୁ ଅପେକ୍ଷା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଲା ସିବିଏସ୍ଇ ପରୀକ୍ଷା ସୂଚୀ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ପରୀକ୍ଷା ସୂଚୀ ଆସିଛି। ମେ 4 ତାରିଖରୁ ଆରମ୍ଭ ହେବ ଉଭୟ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ପ୍ରଶ୍ନପତ୍ର ପଢ଼ିବାକୁ ପରୀକ୍ଷାର୍ଥୀଙ୍କୁ ମିଳିବ 15 ମିନିଟ୍ ସମୟ। ଗୋଟିଏ ସିଫ୍ଟରେ ଦଶମ ଓ ଦୁଇଟି ସିଫ୍ଟରେ ଦ୍ୱାଦଶ ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ।
और मुझे कहते हुए खुशी है कि आज ये डेट शीट आपको मिल रही है और इसमें बहुत कोशिश की गई है कि आपकी विषयों के बीच जो बहुत महत्वपूर्ण विषय हैं उनके बीच समय को थोड़ा सा अंतर हो, ताकि आपको तैयारी करने के लिए अच्छा मौका मिल सके और आप तनाव मुक्त रहें। मैं आपको शुभकामना देने के लिए फिर आपके बीच आया हूँ। आप बहुत मस्ती के साथ तैयारी करिए। आपकी परीक्षाएं अब 4 मई से शुरू होनी है। पहले भी आपको इतना पर्याप्त समय दिया है। अब धीरे धीरे करके कोरोना का जो ये संकट है इससे मुक्ति मिल रही है।
ଶୀତରେ ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ। ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟର 16 ଜିଲ୍ଲାକୁ ସମ୍ଭାବ୍ୟ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଭଳି ଜିଲ୍ଲାରେ କିଛି କିଛି ସ୍ଥାନରେ ଶୀତ ଲହରୀ ଅନୁଭୂତ ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 2ରୁ 3 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଅନେକ ଅଞ୍ଚଳରେ ସ୍ୱାଭାବିକ ତାପମାତ୍ରାଠାରୁ ପାରଦ 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏ କମ୍ ରହିବାର ସମ୍ଭାବନା ଅଛି। 10ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଓ ଫୁଲବାଣୀରେ ସର୍ବନିମ୍ନ 4.5 ଡିଗ୍ରୀ ରାତ୍ରି ତାପମାତ୍ରା ରହିଥିବା ବେଳେ ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, ବଲାଙ୍ଗୀରରେ 7.8 ଡିଗ୍ରୀ ସେଲସିୟସ୍, ଅନୁଗୁଳରେ 9.6 ଓ ବାରିପଦାରେ 9.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ସୁମନ୍ତ ସୁନ୍ଦର ଆମ କରେସ୍ପଣ୍ଡେଣ୍ଟ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ପାଣିପାଗର ଅଧିକ ଅପଡେଟ୍ ସହିତ। ସୁମନ୍ତ, ବର୍ତ୍ତମାନ ସମୟରେ ରାଜଧାନୀର ପାଣିପାଗର କ'ଣ ସ୍ଥିତି ରହିଛି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି କି?
ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ରହିଛି ସୂଚନା ରହିଛି ଯେ ରାଜ୍ୟରେ ଆଉ କିଛି ଦିନ ବା 6ରୁ 7 ଦିନ ପର୍ଯ୍ୟନ୍ତ ଶୀତ ଅନୁଭୂତ ହେବ, କିନ୍ତୁ ଅନେକ ସ୍ଥାନରେ ମଧ୍ୟ କୁହୁଡ଼ିବା ଦେଖିବାକୁ ମିଳିଛି। କିନ୍ତୁ ଯେତେବେଳେ ରାଜଧାନୀରେ ସକାଳୁ ସକାଳୁ ଆମେ ବାହାରିଲୁ ଯେ ସାମାନ୍ୟ କୁହୁଡ଼ି ଦେଖିବାକୁ ମିଳିଥିଲା। ତେଣୁ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି, ତେଣୁ ସେମାନେ ତ ମର୍ଣ୍ଣିଂ ୱାର୍କରେ ଯେଉଁମାନେ ଆସୁଛନ୍ତି କିମ୍ବା କୌଣସି ଏକ କାମରେ ଆସୁଛନ୍ତି, ତେଣୁ ସେମାନେ ଶୀତ ବସ୍ତ୍ର ପରିଧାନ କରି ବାହାରକୁ ବାହାରୁଛନ୍ତି। କାରଣ ଶୀତ ଏବେ ବି ଜାରି ରହିଛି ଏବଂ ଯଦି ବା ଜାଡ଼ ଶୀତ ବା ହାଡ଼ଭଙ୍ଗା ଶୀତ ପଡ଼ିନି, କିନ୍ତୁ ଯେଉଁ ଶୀତ ଅନୁଭୂତ ହେଉଛି ତାହା ଫଳରେ ମଧ୍ୟ ଲୋକମାନେ ଶୀତ ବସ୍ତ୍ର ପରିଧାନ କରି ବାହାରକୁ ବାହାରୁଛନ୍ତି। ବାକି ଯେଉଁ ଟିକେ ସାମାନ୍ୟ କୁହୁଡ଼ି ପଡ଼ିଛି ବା ସାଧାରଣ କୁହୁଡ଼ି ପଡ଼ିଛି, ତେଣୁ ତାକୁ ଅତି ଦେଖିବା ପାଇଁ ବା ଯଦି ଆମେ କହିବା ଯେଉଁମାନେ ଯାତାୟାତ କରୁଛନ୍ତି ବାଇକ୍ରେ କିମ୍ବା କାର୍ରେ, ତେଣୁ ସେମାନେ ମଧ୍ୟ ଲାଇଟ୍ ଲଗେଇକରି ଯାତାୟାତ କରୁଛନ୍ତି। ଇଏ ରହୁଛି ରାଜଧାନୀର ଚିତ୍ର। ତେଣୁ ଅପରପକ୍ଷରେ ଯଦି କହିବା ରାଜ୍ୟର ଶୀତ କଥା, 10ଟି ସହରର ଯଦି ଆମେ କହିବା ପାରଦ 10 ଡିଗ୍ରୀ ତଳକୁ ରହିଛି। ତା ଭିତରେ ରହିଛି ଫୁଲବାଣୀ ରହିଛି, ଜି ଉଦୟଗିରି, କନ୍ଧମାଳଠୁ ଆରମ୍ଭ କରି ଝାରସୁଗୁଡ଼ା, ସେପଟେ ବଲାଙ୍ଗୀର ରହିଛି। କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ଆଗକୁ 5ରୁ 7 ଦିନ ପର୍ଯ୍ୟନ୍ତ ଏ ଶୀତ ଲହର ଜାରି ରହିବ। ସେ ଅନୁସାରେ ଏମିତି କହିବା ମୋଟାମୋଟି ଭାବରେ ସାରା ରାଜ୍ୟରେ ଶୀତ ଅନୁଭୂତ ହେବ। ତେଣୁ ଯଦି ଆମେ କହିପାରିବା କି ଉତ୍ତର ଓଡ଼ିଶା ସେପଟେ ପୂର୍ବ ଉପକୂଳରେ ମଧ୍ୟ ଘନ କୁହୁଡ଼ି ଯେଉଁ ସବୁ ସ୍ଥାନରେ ଦେଖିବାକୁ ମିଳୁଛି, ତେଣୁ ସେଠି ମଧ୍ୟ ପୋଲିସ ପେଟ୍ରୋଲିଂ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ SRC ମଧ୍ୟ ଲେଟର କରିଥିଲେ, ଯେଉଁ ଯେଉଁ ସ୍ଥାନରେ ଘନ କୁହୁଡ଼ି ଯେଉଁ ଜାଗାକୁ ଆଲର୍ଟ କରାଯାଉଛି ସେଠି ଜିଲ୍ଲାପାଳମାନଙ୍କୁ, ଏସ୍ପିମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା କିଭଳି ଭାବରେ ଦୁର୍ଘଟଣାକୁ ରୋକିବା ପାଇଁ। କାରଣ ଘନ କୁହୁଡ଼ି ବିଶେଷ କରିକି ଏମିତି କହିବା ଗାଁ ଗଣ୍ଡା ଏବଂ ସହର ଭିତରେ ବିଶେଷ ଭାବରେ ଦେଖିବାକୁ ମିଳେନି, କିନ୍ତୁ ବାହାରେ ମୁକ୍ତ ଜାଗାରେ ବା ଖୋଲା ଜାଗାରେ ମଧ୍ୟ ଘନ କୁହୁଡ଼ିର ବେଶୀ ପ୍ରାଦୁର୍ଭାବ ଥାଏ। ତେଣୁ ସେଥିପାଇଁ ମଧ୍ୟ ଜିଲ୍ଲାପାଳ ଏସ୍ପିଙ୍କୁ କୁହାଯାଇଥିଲା କି ଯେ ଅବଗତ ରହିକରି କିଭଳି ଦୁର୍ଘଟଣାକୁ ରୋକେଇ ହେବ ଏବଂ ବିଶେଷ କରିକି ପୋଲିସ ପେଟ୍ରୋଲିଂ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ସେଇଭଳି ଭାବରେ ମଧ୍ୟ ରାଜଧାନୀରେ ମଧ୍ୟ ଯଦି ଆମେ କହିବା ଯାହା ଭିତରେ ଭିଜିବ ନାହିଁ କୁହୁଡ଼ି, ବାହାରେ ମଧ୍ୟ ଟିକିଏ ଅଧିକ କୁହୁଡ଼ି ଦେଖିବାକୁ ମିଳୁଛି।
ରାଜଧାନୀରେ ମଧ୍ୟ ଉପକଣ୍ଠ ଅଞ୍ଚଳରେ ବିଶେଷ କୁହୁଡ଼ିର ପ୍ରଭାବ ରହୁଛି, ଯଦିଓ ରାଜଧାନୀର ଆଭ୍ୟନ୍ତରୀଣ ଅଞ୍ଚଳରେ ଏହାର ପ୍ରଭାବ ନାହିଁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଢେଙ୍କାନାଳରେ ମଧ୍ୟ ଶୀତର ପ୍ରଭାବ ପଡ଼ିଛି। ଏହା ସହ ସକାଳ 9ଟା ପର୍ଯ୍ୟନ୍ତ ଶୀତର ପ୍ରକୋପ ରହୁଛି। ଏଥିରୁ ରକ୍ଷା ପାଇଁ ଲୋକମାନେ ଚାହା ଦୋକାନମାନଙ୍କରେ ଭିଡ଼ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର କହିବା ଅନୁସାରେ ଆହୁରି କିଛି ଦିନ ଏଭଳି ଜାଡ଼ ଅନୁଭୂତ ହେବ। ଫଳରେ ସାଧାରଣ ଜୀବନଯାତ୍ରା ଅସହ୍ୟ ହୋଇପଡ଼ିଛି। ତେବେ ଢେଙ୍କାନାଳରେ ଶୀତ କିଭଳି ଅନୁଭୂତ ହେଉଛି ସେ ନେଇ ସିଧାସଳଖ ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ ଆମ ସହ ଯୋଡ଼ି ହେଉଛନ୍ତି। ଆଶିଷ, ଢେଙ୍କାନାଳରେ ଶୀତର ପ୍ରଭାବ କେମିତି ରହୁଛି?
ନିହାତି ଭାବରେ ଦେଖନ୍ତୁ ଅଭିନ୍ନ, ଢେଙ୍କାନାଳରେ ଯଦି ଶୀତର କଥା କହିବା ତେବେ ବିଗତ କିଛି ଦିନ ହେବ ଶୀତର ଲେଉଟାଣି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଶୀତର ପ୍ରଭାବରେ ଯଦି କହିବା ତେବେ ସାଧାରଣ ଜୀବନଯାତ୍ରା ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିଛି ତାଜା ଚିତ୍ର ପ୍ରଥମେ ଦେଖେଇବି ଯେ କିଭଳି ଭାବରେ ରହିଛି ଯେଉଁ ଢେଙ୍କାନାଳ ଦୃଶ୍ୟ କିଭଳି ରହିଛି ସକାଳୁ ସକାଳୁ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ରହିଛି ମୋ ସହରର ମୁଖ୍ୟ ବଜାରରେ ଆମେ ଅଛୁ, ଗଣେଶ ବଜାର ନିକଟରେ। ଏଠି ମଧ୍ୟ ବିଶେଷ ସେଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉନାହିଁ। ଅତି ଜରୁରୀ ନଥିଲେ ଲୋକମାନେ ମଧ୍ୟ ଯେଭଳି ଭାବରେ ଜାଡ଼ ରହୁଛି ସେମାନେ ମଧ୍ୟ ପଦାକୁ ବାହାରୁନାହାନ୍ତି। ଏବଂ ଯେଉଁ ଚା ଦୋକାନ ସବୁ ରହିଛି, ଚା ଦୋକାନ ମାନଙ୍କରେ ମଧ୍ୟ ଲୋକମାନଙ୍କର ଚା ପିଇବା ପାଇଁ ଭିଡ଼ ଜମୁଛି। ଏବଂ କିଛି କିଛି ଲୋକ ସକାଳୁ ସକାଳୁ ଯେଉଁମାନେ ପଦାକୁ ବାହାରୁଛନ୍ତି କେବଳ ମର୍ଣ୍ଣିଂ ୱାକ୍ ବା ବିଶେଷ କାମ ଥିଲେ ହିଁ ପଦାକୁ ବାହାରୁଛନ୍ତି। ତ ନିହାତି ଭାବରେ ଯାହା ପାଣିପାଗ ବିଭାଗର ମଧ୍ୟ କହିବା କଥା ଯେ ଏଭଳି ଜାଡ଼ ଅନୁଭୂତ ରହିବ ଆହୁରି କିଛି ଦିନ। ତ ନିହାତି ଭାବରେ ଲୋକମାନଙ୍କ ଭିତରେ ଶୀତକୁ ନେଇ ମଧ୍ୟ ଲୋକ ସଚେତନ ମଧ୍ୟ ରହୁଛନ୍ତି ଯେ ଅଧିକ ଜାଡ଼ରେ ମଧ୍ୟ ବାହାରକୁ ବାହାରୁନାହାନ୍ତି। ଆମେ କଥା ହେବା। ସାର୍, ଢେଙ୍କାନାଳ ଶୀତ କେମିତି ଦେଖୁଛନ୍ତି, ଅନୁଭୂତ ହେଉଛି?
ଶୀତ ଅନ୍ୟ ଦିନମାନଙ୍କରେ ଯେଉଁଭଳି ଭାବରେ ଶୀତ ହେଉଥିଲା, ଆଜି ଏଇ 3-4 ଦିନ ହେବ କଣ୍ଟିନ୍ୟୁଅସଲି ଶୀତର ପ୍ରଭାବ ପ୍ରକୋପ ବଢ଼ିଛି। ଆଉ ସକାଳ ବେଳଟା ବିଶେଷ କରି ବହୁତ ଶୀତ ଲାଗୁଛି, ପବନ ସହିତ ମଧ୍ୟ ଥଣ୍ଡା ଲାଗୁଛି। ବାହାରକୁ ବାହାରିଲା ବେଳକୁ ଦେହ ମଧ୍ୟ ଥରିଯାଉଛି। ଚାହା ଦୋକାନରେ ତ ପ୍ରଥମ ଶୀତଟାକୁ ଛଡ଼େଇବାକୁ ହେଲେ ଚାହା ଦୋକାନକୁ ଆସିବାକୁ ହୁଏ, ସେଇଠି ଭିଡ଼ଟା ଜମୁଛି। ଆଉ
ନିହାତି ଭାବରେ ସାର୍, ଶୀତକୁ କେମିତି ଅନୁଭବ କରୁଛନ୍ତି ଏବଂ କେତେ ମଜା ଉଠାଉଛନ୍ତି ଏହାର?
ବହୁତ ମଜା, ଏମିତି ମଜା ବିଗତ 4-5 ବର୍ଷ ନଥିଲା। ଶୀତ ପଳେଇଥିଲା, ପୁଣି ଆଉଥରେ ଆସିଲା, ଭାରି ଭଲ ଲାଗୁଛି। ଆଉ 5-10 ଦିନ ଖଣ୍ଡେ ରହିଲେ ଭଲ ହୁଅନ୍ତା। ଟିଭି ତ କହୁଛି ଜଲ୍ଦି ପଳେଇବ।
ଲୋକମାନଙ୍କ ଭିତରେ କେମିତି ଦେଖୁଛନ୍ତି ଯୋଉ ଜାଡ଼ ପାଇଁ ଲୋକମାନେ କେତେ ସଚେତନ ହଉଛନ୍ତି, କେତେ ମାତ୍ରା ଭିଡ଼ ହଉଛି ସକାଳୁ ଲୋକଙ୍କୁ ଆସିବା?
ନାଇଁ, ବୟସ୍କ ଲୋକମାନେ ପ୍ରାୟ ବେଶୀ ବାହାରକୁ ବାହାରୁନାହାନ୍ତି। ମଧ୍ୟମ ବୟସ୍କ ପିଲା ସମସ୍ତେ ପଦାକୁ ବାହାରୁଛନ୍ତି ଆଉ ଶୀତଟାକୁ ଭାରି ଜୋରରେ ଅନୁଭବ କରୁଛନ୍ତି ଆଉ ଉପଭୋଗ ବି କରୁଛନ୍ତି।
ନିହାତି ଭାବରେ ଶୀତର ପ୍ରଭାବ ରହିଛି ଏବଂ ଯୋଉ ଚା ଦୋକାନ ସବୁ ରହିଛି, ଚା ଦୋକାନ ମାନଙ୍କରେ ମଧ୍ୟ ଯେଉଁମାନେ ଚା ପିଇବାକୁ ଆସୁଛନ୍ତି ସକାଳୁ ସକାଳୁ ଚାହା ପିଇବାର ମଜା ମଧ୍ୟ ନେଉଛନ୍ତି। ଆମେ ପଚାରିବା, ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଭାଇ, କେମିତି ଶୀତର ମଜା କେମିତି ନେଉଛନ୍ତି?
ଶୀତ ବହୁତ ଜୋର ପଡ଼ିଛି, ଲାଗୁଛି ବହୁତ -0 ଡିଗ୍ରୀ ଏବଭ ହେଇଗଲାଣି ଏବେ ତ। ଢେଙ୍କାନାଳ ପ୍ରବଳ ଶୀତ ଆମେ ବି ଉପଭୋଗ କରୁଛୁ। କରୋନା ପାଇଁ ବି ଶୀତ ବି ଟିକେ ବହୁତ ଡିଫିକଲ୍ଟ।
ନିହାତି ଭାବରେ ଶୀତର ପ୍ରଭାବ ରହିଛି ଢେଙ୍କାନାଳରେ ମଧ୍ୟ ରହିଛି, ଯାହାର ମଜା ନେଉଛନ୍ତି ଲୋକମାନେ ଚାହା ପିଇବା ସହିତ ବିଭିନ୍ନ ଛକ ବଜାରରେ ମଧ୍ୟ।
କୁହୁଡ଼ି ପ୍ରତି ସତର୍କତାର ମଧ୍ୟ ଆବଶ୍ୟକତା ରହିଛି। ତା ସହିତ ଯଦି ଦେଖିବା, ଯଦି ଶୀତ ଲହରୀ ଆସୁଛି ସେ ନେଇ ମଧ୍ୟ ସତର୍କ ଓ ସଜାଗ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କର ତମାମ ସୂଚନା ପାଇଁ। ନୟାଗଡ଼ର ଖଣ୍ଡପଡ଼ା ସୁନାମୁହିଁ ନିକଟରେ ଓଲଟିଲା ଇଟା ବୋଝେଇ ଟ୍ରକ୍। ଜଣେ ମୃତ ଓ 2 ଜଣ ଗୁରୁତର। ଇଟା ବୋଝେଇ ଟ୍ରକ୍ଟି ଶିଖରପୁର ଗାଁରୁ ଭୁବନେଶ୍ୱର ଯାଉଥିବା ବେଳେ ଖଣ୍ଡପଡ଼ା ସୁନାମୁହିଁ ଡ୍ୟାମ୍ ନିକଟରେ ଭାରସାମ୍ୟ ହରାଇବାରୁ ଓଲଟି ପଡ଼ିଥିଲା। ଏଥିରେ ଅଭୟ ସ୍ୱାଇଁ ନାମକ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଡ୍ରାଇଭର ସମେତ 2 ଜଣ ଶ୍ରମିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ 2 ଜଣ ଶ୍ରମିକଙ୍କୁ ଖଣ୍ଡପଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ନବକିଶୋର ମିଶ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବକିଶୋର, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଆହତଙ୍କ ଅବସ୍ଥା କେମିତି ରହିଛି?
ଦେଖନ୍ତୁ ଅଭିନୟ, ଆମେ ଯଦି କହିବା ଖଣ୍ଡପଡ଼ା ଶିଖରପୁରରୁ ଇଟା ବୋଝେଇ ଟ୍ରକଟି ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଯେତେବେଳେ ଶିଖରପୁରଠୁ କିଛି ବାଟ ଯାଇଛି, ଯୋଉ ସୁନାମୁହିଁ ଖଣ୍ଡପଡ଼ା ସୁନା ଡ୍ୟାମଟି ଭାରସାମ୍ୟ ହରାଇଥିଲା, ସେଠାରେ ଟ୍ରକଟି ଓଲଟି ପଡ଼ିବା ପରେ ଅଭୟ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଯେତେବେଳେ ଖଣ୍ଡପଡ଼ା ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚି ତାକୁ ଇଟା ଭିତରୁ ଯୋଉ ଅଭୟଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା ବେଳେ ଡ୍ରାଇଭର ସମେତ 2 ଜଣ ଶ୍ରମିକ ଯୋଉ ଗାଡିରେ ଥିଲେ ଟ୍ରକ୍, ସେମାନଙ୍କୁ ମଧ୍ୟ ଉଦ୍ଧାର କରି ଚିକିତ୍ସା ପାଇଁ ଖଣ୍ଡପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ଥିଲା ଆଜି ଜିଲ୍ଲାରେ ଆମେ ଯେମିତି କହିବା କୁହୁଡ଼ି ନଥିଲା, କାରଣ କୁହୁଡ଼ି ନାହିଁ, ଆମେ ଦେଖୁଛୁ ଜିଲ୍ଲାରେ ଆଜି କୁହୁଡ଼ି ନାହିଁ, କିନ୍ତୁ ସକାଳୁ ଯୋଉ ଶୀତ ଅଧିକ ରହିଛି, ଅଧିକ ମାତ୍ରାରେ ଶୀତ ରହିଛି। ଯେହେତୁ ଏମାନେ 4ଟାରୁ ବୋଧେ 4ଟାରୁ ଇଟା ବୋଝେଇ ଶ୍ରମିକମାନେ ଇଟା ଭାଟିକୁ ଯାଇ 4ଟାରୁ ଇଟା ବୋଝେଇ କରିଛନ୍ତି ଟ୍ରକରେ ଏବଂ ସେମାନେ ସ୍ପିଡରେ
ବୈଷୟିକ ତ୍ରୁଟି ପାଇଁ ଯୋଗାଯୋଗରେ ଅସୁବିଧା ସୃଷ୍ଟି ହୋଇଛି।
ପଡା ଦେଇ।
ନବକିଶୋର ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ କେମିତି ସାମାନ୍ୟ ସତର୍କତାର ଅଭାବ ବା ଦ୍ରୁତ ଗତି ମହାବିପତ୍ତି ଭାବରେ ସାମ୍ନାକୁ ଆସିପାରେ, ତାର ଚିତ୍ର ସାମ୍ନାକୁ ଆସିଛି। ଯାହା ଆଶଙ୍କା କରାଯାଉଛି ଦ୍ରୁତ ଗତି ପାଇଁ ଏଭଳି ଅଘଟଣ ଘଟିଥାଇପାରେ କିମ୍ବା କେଉଁ କାରଣରୁ ନିର୍ଦ୍ଦିଷ୍ଟ ଭାବରେ ଟ୍ରକଟି ଭାରସାମ୍ୟ ହରାଇଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଦ୍ରୁତ ଗତି ହିଁ ପ୍ରମୁଖ କାରଣ ବୋଲି ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି। ହତାଶ ପ୍ରେମିକର ହତ୍ୟା ଉଦ୍ୟମ, ଏଭଳି ଏକ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାଲେଶ୍ୱର ସହଦେବ ଖୁଣ୍ଟା ସେଲ୍ଟେକ୍ସ କଲୋନୀ ରାସ୍ତାରେ ଛାତ୍ରୀଙ୍କ ଗଳା କାଟିଲା ହତାଶ ପ୍ରେମିକ। ଏକତରଫା ପ୍ରେମରୁ ଯୁବକ ଜଣକ ଛାତ୍ରୀଙ୍କ ଗଳା କାଟିଥିବା ଜଣାପଡ଼ିଛି। ଗୁରୁତର ଆହତ ଛାତ୍ରୀଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଆକ୍ରମଣ କରି ଅଭିଯୁକ୍ତ ଫେରାର ହୋଇଯାଇଥିବା ପୋଲିସ କହିଛି। ଛାତ୍ରୀ ଜଣକ ଟ୍ୟୁସନରୁ ଫେରିବା ସମୟରେ ଏକତରଫା ପ୍ରେମ କରୁଥିବା ଅଭିଯୁକ୍ତ ସଞ୍ଜୀବ ବେହେରା ସେଲ୍ଟେକ୍ସ କଲୋନୀ ନିକଟରେ ଛାତ୍ରୀଙ୍କୁ ଅଟକାଇ ପ୍ରେମ ନିବେଦନ କରିଥିଲା। ଛାତ୍ରୀ ଜଣକ ବିରୋଧ କରିବାରୁ ଛୁରୀରେ ଗଳା କାଟିଥିଲା ଅଭିଯୁକ୍ତ। ପରେ ପରିବାର ଲୋକ ଗୁରୁତର ଆହତ ଅବସ୍ଥାରେ ଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ସହଦେବ ଖୁଣ୍ଟା ଥାନା ପୋଲିସ ତଦନ୍ତ ଜାରି ରଖିଛି।
ଫାଷ୍ଟ ରିଙ୍ଗ ହେଲା, ସେକେଣ୍ଡ ବେଳକୁ ଆଉ not reachable. ମୁଁ ସେଇଠୁ ଡରିଗଲି, ଘରୁ ଯାଇକି ଆସିକି ଖୋଜିଲା ବେଳକୁ ତ ସାର୍ ଚାଲିଛନ୍ତି। ମୁଁ ତାକୁ ଦେଖିଲା ବେଳକୁ ଦୁଇଟା ପିଲା କହିଲେ ତୁମ ଝିଅ ଏଇଠି ଛିଡ଼ା ହେଇଛି, ଚିହ୍ନିଛନ୍ତି ମୋତେ ସେ ପିଲା ଗୁଡ଼ା। ମୋ ଝିଅ ତାପରେ ଦେଖିଲା ବେଳକୁ ଚାପିକି ରଖିଛି, ପୁରା ବ୍ଲଡ଼, ପୁରା ଚାରିଆଡ଼େ ବ୍ଲଡ଼, ପୁରା ବ୍ଲିଡ଼ିଂ ହେଉଛି। ସେ ସଞ୍ଜୀବ ବୋଲି ଗୋଟେ ପିଲାଟେ, ସେ ତାକୁ ଭଲ ପାଉଥିଲା। ସେ ମୋ ଝିଅକୁ, ଝିଅ ତାକୁ ଯେବେଠୁ ସେ ଜାଣିପାରିଲା ନା, ଜାଣିପାରିଲା ପରେ ତାକୁ ବିଟ୍ରେ କରିଦେଲା, କହିଲା ନା ଆଉ ତା ସାଥିରେ କିଛି ନଥିଲା ସମ୍ପର୍କ। ସେଇ ପିଲା ହିଁ ମାରିଛି। ଆଉ ସେ ଦେଖିଛି, ଚିହ୍ନିଛି। ସେ ମୋତେ କହିଲା ବାପା ତାକୁ ଛାଡ଼ିବନି।
ସାରା ଦେଶରେ ବର୍ତ୍ତମାନ ପ୍ରାୟ 2 କୋଟିରୁ ଅଧିକ ପୁରୁଣା ଗାଡ଼ି ଚାଲିଛି, ଯେଉଁ ଗାଡ଼ି 15 କିମ୍ବା 20 ବର୍ଷରୁ ପୁରୁଣା ହେଲାଣି। ଭେହିକିଲ୍ ସ୍କ୍ରାପିଂ ପଲିସିରେ ଏସବୁ ଗାଡ଼ି ବର୍ତ୍ତମାନ ଅକାମୀ ହୋଇଯିବ। ରାସ୍ତାରେ ଗଡ଼ିବା ପାଇଁ ଦିଆଯିବନି ଅନୁମତି। ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଏହି ସୂଚନା ପରେ ବ୍ୟକ୍ତିଗତ ଓ ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହୃତ ପୁରୁଣା ଗାଡ଼ି ମାଲିକଙ୍କର ବଢ଼ିଛି ଚିନ୍ତା। ରାଜ୍ୟରେ ବି ଏହି ନୀତି ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ରାସ୍ତାରୁ ହଟିବ 15 ବର୍ଷର ପୁରୁଣା ବାଣିଜ୍ୟିକ ଗାଡ଼ି। 20 ବର୍ଷର ପୁରୁଣା ବ୍ୟକ୍ତିଗତ ଗାଡ଼ି ମଧ୍ୟ ଚାଲିପାରିବନି। ଭେହିକିଲ୍ ସ୍କ୍ରାପିଂ ପଲିସି ଆସିବା ପରେ ପୁରୁଣା ଗାଡ଼ି ଚାଳକଙ୍କ ଭିତରେ ପଡ଼ିଛି ଭାଳେଣି। ନୂଆ ନିୟମରେ ପ୍ରଦୂଷଣ ସୃଷ୍ଟିକାରୀ ଗାଡ଼ିଗୁଡ଼ିକୁ ଚାଲିବାକୁ ଅନୁମତି ଦିଆଯିବ ନାହିଁ। ସେହି ଗାଡ଼ିକୁ ବଦଳାଇ ନୂଆ ଗାଡ଼ି ଆଣିବାର ସୁଯୋଗ ଦିଆଯିବ। ବଜେଟ୍ ଉପସ୍ଥାପନ ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ଦେଇଥିଲେ ସୂଚନା।
To phase out old and unfit vehicles. This will help in encouraging fuel-efficient, environment-friendly vehicles, thereby reducing vehicular pollution and oil import bills. Vehicles would undergo fitness tests in automated fitness centers after 20 years in case of personal vehicles and after 15 years in case of commercial vehicles.
କେମିତି ଜଣାପଡ଼ିବ ଗାଡ଼ି ପୁରୁଣା ବୋଲି? ଏଥିପାଇଁ ସ୍ୱୟଂକ୍ରିୟ ପରୀକ୍ଷା କେନ୍ଦ୍ରରେ ଗାଡ଼ି ଟେଷ୍ଟିଂ କରାଯିବ, ଯେଉଁ ପରୀକ୍ଷାରୁ ଜଣାପଡ଼ିବ ଗାଡ଼ି କେତେ ବର୍ଷର ପୁରୁଣା। ସେହି ଅନୁଯାୟୀ ଗାଡ଼ିଗୁଡ଼ିକୁ ଉପଯୁକ୍ତ କି ଅନୁପଯୁକ୍ତ ତାହା ଘୋଷଣା କରାଯିବ। ଭେହିକିଲ୍ ସ୍କ୍ରାପିଂ ପଲିସିରେ ଯଦି ନିଜ ଆଡ଼ୁ ପୁରୁଣା ଗାଡ଼ି ବଦଳାଇବେ, ତେବେ ଆପଣଙ୍କୁ ନୂଆ ଗାଡ଼ି କିଣିବା ବେଳେ ରୋଡ୍ ଟ୍ୟାକ୍ସରେ ମିଳିବ ରିହାତି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ପ୍ରଦୂଷଣ ରୋକିବା ଦିଗରେ କେନ୍ଦ୍ର ସରକାର ଉଚିତ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା 20% ପ୍ରଦୂଷଣ କମିଯିବ। କେନ୍ଦ୍ରର ଗାଇଡଲାଇନ୍ ପହଞ୍ଚିଲେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ।
15 ବର୍ଷ ଯେଉଁଟା ଗାଡ଼ି ହେଇଗଲା, 20 ବର୍ଷ ଯେଉଁ ଗାଡ଼ି ଗୁଡ଼ାକ ହେଇଗଲା, ଯେଉଁମାନେ ଚଳାଉଛନ୍ତି ତାକୁ ବନ୍ଦ କରିବା ପାଇଁ ଯେଉଁ କେନ୍ଦ୍ର ସରକାର ଗୋଟେ ନିଷ୍ପତ୍ତି ନେଉଛନ୍ତି, ୟା ଦ୍ୱାରା ଅନେକ କାରଣ ଅଛି। ଆପଣ ପଲ୍ୟୁସନଟା ହେଉଛି ମେନ୍, 25% ପଲ୍ୟୁସନ କଣ୍ଟ୍ରୋଲ ହେଇପାରିବ।
ରାସ୍ତାରୁ ପୁରୁଣା ଗାଡ଼ି ହଟାଇବାକୁ ପୂର୍ବରୁ କେନ୍ଦ୍ର ସରକାର ରାଜ୍ୟକୁ ଦେଇଥିଲେ ଡେଡଲାଇନ୍। ଏଥିପାଇଁ ରାଜ୍ୟରେ ଅଧିକୃତ ସ୍କ୍ରାପ୍ ସେଣ୍ଟର ଖୋଲିବା ପାଇଁ କୁହାଯାଇଥିଲା।
ଯେଉଁ ସେଣ୍ଟରରେ ପୁରୁଣା ଗାଡ଼ିଗୁଡ଼ିକୁ ସ୍କ୍ରାପ୍ ଦରରେ ବିକ୍ରି କରାଯିବ ବୋଲି ନିର୍ଦ୍ଦେଶ ଥିଲା। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟୀକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟୀକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।